ପୁରୁଣା ପେନସନ୍ ଅଭିଯାନ ଓଡ଼ିଶା।
କ'ଣ କହିବେ, ଆଜି ଆପଣ ଏକ୍ସ ମୁଡ୍ରେ ଅଛନ୍ତି, ସରକାରଙ୍କୁ ସଚେତନ କରିବା ପାଇଁ ସରକାରଙ୍କ ପାଖରେ ଡିମାଣ୍ଡ ରଖିଛନ୍ତି ମଧ୍ୟ, ଏହି ପରିପ୍ରେକ୍ଷୀରେ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ଆଜି ଆମେ ଗୋଟେ ଓଡ଼ିଶା କର୍ମଚାରୀଙ୍କ ବୃହତ୍ତର ସ୍ୱାର୍ଥ ପାଇଁ, ଯେତେବେଳେ ଅନ୍ୟ ରାଜ୍ୟର କର୍ମଚାରୀଙ୍କ ପାଇଁ ପୁରୁଣା ପେନସନ୍ ଲାଗୁ ହେଇଛି, ସେ ବାବଦରେ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ ଆମେ ପୂର୍ବରୁ ଦେଇସାରିଛୁ ଚିଠି, ଆମେ ପୁରୁଣା ପେନସନ୍ ଲାଗୁ କରାନ୍ତୁ। ଆଉ ଆପଣ ଜାଣିଥିବେ, ଝାଡ଼ଖଣ୍ଡ ହେଲା, ପଞ୍ଜାବ, ରାଜସ୍ଥାନ, ଛତିଶଗଡ଼ ଏବଂ ହିମାଚଳ ପ୍ରଦେଶରେ ସେମାନଙ୍କ କର୍ମଚାରୀଙ୍କ ସ୍ୱାର୍ଥ ପାଇଁ ପୁରୁଣା ପେନସନ୍ ଲାଗି ସାରିଛି। ଆମେ ଏବେ ରିଟାୟାର୍ଡ଼ କରୁଛନ୍ତି ଶିକ୍ଷକ ବନ୍ଧୁମାନେ, ଅନ୍ୟ ବନ୍ଧୁମାନେ ଯେଉଁ ରିଟାୟାର୍ଡ଼ କରୁଛନ୍ତି କର୍ମଚାରୀମାନେ, ଦେଖିବେ 1000 1500 ଟଙ୍କାର ପେନସନ୍ ପାଉଛନ୍ତି। କିନ୍ତୁ 2004 ପୂର୍ବରୁ, 4 ପୂର୍ବରୁ ଯେଉଁମାନେ ଚାକିରି କରିଥିଲେ, ସେମାନେ ପାଉଥିଲେ 50% ଅଧିକା, 50% ଅଧିକା, 50%ର ପେନସନ୍ ପାଉଥିଲେ, 50% ଦରମା। କିନ୍ତୁ ଏବେ ସେମାନଙ୍କ ପାଇଁ ପ୍ରୋଭିଜନ୍ ନାହିଁ। ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି, ସେମାନେ 1000 କି 1500 ଟଙ୍କା ପାଉଛନ୍ତି। ଏବେ କେନ୍ଦ୍ର ସରକାର ଯେଉଁ ଫାଇନାନ୍ସ କମିଟି ଗୋଟେ ନିଷ୍ପତ୍ତି ଦେଉଛି 50% ଦେବ ବୋଲି, ତାହାକୁ ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ଅବିକଳ ଯେଉଁ 2004ରେ ଥିଲା, ତାକୁ ପେନସନ୍ ଦିଅନ୍ତୁ 4 ଲକ୍ଷ କର୍ମଚାରୀ। ଏବଂ ଆପଣ ଜାଣିଥିବେ, ହେଲ୍ଥ ଇନ୍ସୁରାନ୍ସଟା ଗୋଟେ ବଡ଼ ସମସ୍ୟା। ସ୍ୱାସ୍ଥ୍ୟ ବୀମା ସମସ୍ତଙ୍କର ଥିଲାବେଳେ କର୍ମଚାରୀମାନଙ୍କ ପାଇଁ ନାହିଁ। ବିନା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇକି କର୍ମଚାରୀମାନେ ମୃତ୍ୟୁବରଣ କରୁଛନ୍ତି। ପ୍ରାୟ 5 ଲକ୍ଷ କର୍ମଚାରୀ ଯେଉଁମାନେ ଚାକିରି କରିଛନ୍ତି, ଅବସର 3.5 ଲକ୍ଷ କର୍ମଚାରୀଙ୍କ ବୃହତ୍ତର ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା ଯୋଜନା କର୍ମଚାରୀଙ୍କ ପାଇଁ ତୁରନ୍ତ ଘୋଷଣା କରନ୍ତୁ ଯେ ନହେଲେ କର୍ମଚାରୀମାନେ ଯେଉଁ ଆଶା ରଖିଛନ୍ତି ଯେ ରାଜ୍ୟ ସରକାର କିଛି କରିବେ, ପ୍ରଥମ ପଦକ୍ଷେପ ହିସାବରେ ସ୍ୱାସ୍ଥ୍ୟ ବୀମାଟାକୁ ଲାଗୁ କରନ୍ତୁ। ଆମେ ଆଶାବାଦୀ ଅଛୁ ଯେ ରାଜ୍ୟ ସରକାର କର୍ମଚାରୀମାନ 8.5 ଲକ୍ଷ ହେଲ୍ଥ ଇନ୍ସୁରାନ୍ସ ପାଇଁ 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ଦେଖିଲେ 50-60 ଲକ୍ଷ ଫ୍ୟାମିଲି ଆଜି ଉପକୃତ ହେବେ। ଏ ବାବଦରେ ରାଜ୍ୟ ସରକାର ଗୋଟେ ବୃହତ ନିଷ୍ପତ୍ତି ନେବେ ଏବଂ ବିଧାନସଭାରେ ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାର ଏବଂ ଯେଉଁମାନେ ସବୁ 147 MLA ଏ ବାବଦରେ ଆଲୋଚନା କରିକି କର୍ମଚାରୀଙ୍କ ବୃହତ ସ୍ୱାର୍ଥ ପାଇଁ ଗୋଟେ ନିଷ୍ପତ୍ତି ନେବେ ବୋଲି ଆଶା କରୁଛୁ।
ଧନ୍ୟବାଦ।